ଆଜି ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ଆୟୁଷ୍ମାନ ଯୋଜନାରେ ସମସ୍ତଙ୍କୁ ମିଳିବ ସ୍ବାସ୍ଥ୍ୟ ସେବା। ଆଜି ଆମ ସହିତ ବଡସାହି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଅଛନ୍ତି। ତେବେ ଲୋକମାନେ କିଭଳି ଭାବରେ ସ୍ବାସ୍ଥ୍ୟ ସେବା ପାଇପାରିବେ ଏବଂ ଦୀର୍ଘ ବର୍ଷର ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି, ଆମେ ତାଙ୍କ ପାଖରୁ ଶୁଣିବା ଲୋକମାନଙ୍କର ଏ ପଦକ୍ଷେପ କେତେ ସହାୟକ ହୋଇପାରିବ। କ'ଣ କହିବେ, ଏଇ ଯେଉଁ ଆୟୁଷ୍ମାନ ଯୋଜନାରେ ସରକାର ଯେଉଁ ଘୋଷଣା କଲେ, ଇଏ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ଲୋକମାନଙ୍କର କେମିତି ଉପକାରରେ ଆସିବ?
ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଏ ଯେଉଁ ଆଜି ଶୁଭ ଉଦ୍ଘାଟନ ହେଉଛି, ଇଏ ସ୍ବାସ୍ଥ୍ୟ ସେବାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଇଏ ଏକ ସ୍ବାସ୍ଥ୍ୟ ସେବାରେ ଏକ ଇତିହାସ ସୃଷ୍ଟି କରିବ। ଯେଉଁମାନେ ସ୍ବାସ୍ଥ୍ୟ ସେବାରେ ବଞ୍ଚିତ ହେଉଥିଲେ, ବାହାରେ ଯେଉଁମାନେ ଆମର ସବୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଅଛନ୍ତି, ସେମାନେ ସ୍ବାସ୍ଥ୍ୟ ସେବା ପାଉନଥିଲେ, ଅକାଳରେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏଇ ଯେଉଁ ଆମର ଆୟୁଷ୍ମାନ ଭାରତ ଯୋଜନା ଇଏ ଲାଗୁ ହେଲା ଫଳରେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେଲା ଫଳରେ ସାରା ଭାରତବର୍ଷରେ ଏ ସେବା ଉପଲବ୍ଧ ହେବ। ଯେଉଁମାନେ ବାହାରେ ଅଛନ୍ତି, ଯେକୌଣସି ସରକାରୀ ଡାକ୍ତରଖାନା ହେଉ, ବେସରକାରୀ ଡାକ୍ତରଖାନା ହେଉ, 29,000 ଡାକ୍ତରଖାନାରେ ଇଏ ସେବା ଉପଲବ୍ଧ ହେବ। ଏଥିରେ 3 କୋଟି 50 ଲକ୍ଷ ଲୋକ ଉପକୃତ ହେବେ ଏବଂ 70 ବର୍ଷ ତଳକୁ ଏବଂ 70 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ କି ସ୍ବାସ୍ଥ୍ୟ ସେବାରେ ବଞ୍ଚିତ ହେଉଥିଲେ, ସମସ୍ତେ ଏ ସେବା ପାଇବେ। ଏବଂ ନିଶ୍ଚିତ ଭାବରେ ଆଜି ବଡ଼ସାହି ବ୍ଲକ ପ୍ରାଙ୍ଗଣରେ ଯେଉଁ ଉଦ୍ଘାଟନ ହେଉଛି, ସଚେତନତା ରଥ ବାହାରୁଛି, ଏ ସବୁ ସମସ୍ତଙ୍କୁ ଆୱାରନେସ୍ କରାଇବେ। ସମସ୍ତେ ତଳସ୍ତର ଲୋକମାନେ ସ୍ବାସ୍ଥ୍ୟ ସେବାରେ କିଭଳି ବଞ୍ଚିତ ନ ହୁଏ, ସେଥିପାଇଁ ସମସ୍ତ ସରକାରୀ, ବେସରକାରୀ ଏବଂ PRI member, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସମସ୍ତ ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଏହାକୁ ତଳସ୍ତର ଲୋକମାନଙ୍କ ପାଖରେ ପହଞ୍ଚାଇବେ, ଯେମିତିକି ସ୍ବାସ୍ଥ୍ୟ ସେବାରେ କୌଣସି ଗୋଟେ ଲୋକ ବଞ୍ଚିତ ନ ହୁଏ। ଏବଂ 109 ବି, 109 ଯେଉଁ ଆମର 108 ଯେମିତି ଫୋନ୍ କଲେ ଆସି ହସ୍ପିଟାଲକୁ ନେଇକି ସେବା ପାଉଥିଲେ, 108 ସେବା, ଯେମିତି 109 ସେବା ମଧ୍ୟ ଆମ ସରକାର ଉପଲବ୍ଧ ହେବ। ଯେଉଁମାନେ ମରିଯାଉଥିଲେ ସେମାନେ କେମିତି ତାଙ୍କ ଶବଟା ଆଣିକି ଘରେ ପହଞ୍ଚାଇବେ, ଇଏ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ଏମିତି ଦାନ ମାଝିରେ ବହୁତ ମାନେ ଦୟନୀୟ କାହାଣୀ, କରୁଣ କାହାଣୀ ଆମେ ଦେଖିଛୁ। ସେଭଳିଆ ପରିସ୍ଥିତି ଆଉ ବେଳେ ନ ଦେଖାଉ, ସେଥିପାଇଁ ଆମ ସରକାର 109 ମାଧ୍ୟମରେ ଲୋକମାନଙ୍କର ଶବକୁ ନେଇ ଘର ବିନା ପଇସାରେ ନିଃଶୁଳ୍କ ସେବା ଯୋଗାଇ ଦେବେ। ଇଏ ମଧ୍ୟ ଆଉ ବହୁତ ବଡ଼ ଉପଲବ୍ଧି ହେବ। ଯାହା ବି ହେଉ, ଆଜି ଯେଉଁ ବଡ଼ସାହିରେ ବ୍ଲକରେ ଯେଉଁ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, ସେଥିପାଇଁ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସମସ୍ତ PRI member, ସମସ୍ତ ଅଧିକାରୀ, ସମସ୍ତ ବହୁତ ବହୁତ ଧନ୍ୟବାଦ ଦେଇଛି।
ତେବେ ପୂର୍ବରୁ ଓଡ଼ିଶା ଭିତରେ ସୀମିତ ଥିଲା ଇଏ ଯେଉଁ BSKY card ଥିଲା, ଓଡ଼ିଶା ଭିତରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଚିନ୍ତା କରିଛନ୍ତି, ସାରା ଭାରତବର୍ଷର ଲୋକମାନେ ଏହାର ଉପକୃତ ହୋଇପାରିବେ। ତେବେ ଆଗାମୀ ଦିନରେ ଯେଉଁ ଲୋକମାନେ ଶବ ଗୋଟେ ଆସିବା ପାଇଁ ହସ୍ପିଟାଲରୁ ଯେଉଁ ଲୋକମାନେ କିଏ ଟଲିରେ ଆଣୁଥିଲା, କିଏ ବୋହିକି ଆଣୁଥିଲା, ସେ ପରିସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବନି। ଆଗାମୀ ଦିନରେ 109ର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଆମ ସହିତ ଆଉ ଏମ୍ପିଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ପଚାରି ବୁଝିବା ଆଜିକା ଦିନରେ କାହାକୁ ବେଶୀ ଧନ୍ୟବାଦ ଜଣାଇବେ।
ଧନ୍ୟବାଦ। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ସମସ୍ତଙ୍କର ସହଯୋଗରେ ଓଡ଼ିଶା ସରକାର, ମୋହନ ସରକାରଙ୍କ ଦ୍ୱାରା ଆଜି ଯେଉଁ ଆୟୁଷ୍ମାନ କାର୍ଡ଼ ପ୍ରଚଳନ ହେଲା, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେବା, ଯେଉଁ 3 କୋଟି 50 ଲକ୍ଷ ଲୋକ ଏଥିରେ ଉପକୃତ ହେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ବିଧାୟକ ଆସି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଅଫିସର ବନ୍ଧୁ ସମସ୍ତେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ତେବେ ଇଏ ଯେଉଁ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ, ଆଗାମୀ ଦିନରେ ଲୋକମାନଙ୍କର ସ୍ବାସ୍ଥ୍ୟ ସେବାରେ ଉନ୍ନତି ଆସିବ। ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।